ଘରେ ଛୋଟ ପିଲା ଅଛନ୍ତି ତ ଆପଣ ନିହାତି ଏଇଟାକୁ ଅର୍ଡ଼ର କରନ୍ତୁ।
ନାତି ଥିବ ନା ଆଉ ଗଛରେ ରଖିଥିବ ଦରକାର ନହେଲେ।
ଆଗ ତ ଇଏ କରିଦିଅ ନନା, ତାପରେ ଗୋଟେ।
ଆସିକି ପହଞ୍ଚିବ ଆଉ।
ମୁଁ ଉଠେଇବି ନନା, ମୁଁ ଉଠେଇବି, ଆପଣ ଇଏ କର। ଆପଣ ତୋଳି ଦିଅନ୍ତୁ, ମୁଁ ତାପରେ ଉଠେଇବି ସବୁ। ତ କମ୍ପ୍ଲିଟ୍ ହେଇଗଲା। ଏସବୁ ଫାଟି ଯାଇଛି, ଜରିରେ ଗୋଟେ ପଡ଼ିଛି। ନେ ଫିଟା ତୋର। ବାଗେଇକି ଖୋଲ। ଭାଙ୍ଗି ଯାଇଛି କି? କେତେ ପତଳାଟେ ହେଲା ରେ। ମୋ ବେବି ଏଥିରେ ପାଠ ପଢିବ। ଏଇଟା, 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 ହଁ।
ମୁଁ କରିଦେବି।
ବେବି ଗୁଟୁଲୁ ଗୁଣ୍ଡା।
ଏଟା କଣ ତାଥିରେ ଲେଖୁଛ?
ଏଇଟା କଣ? ଏଇଟା କିଏ?
ବେବିର ସ୍ଲେଟ୍। ଏଠୁ ଡିଲେଟ୍ ମାରିଦେ, ଏଇଠୁ ଡିଲେଟ୍ ମାରିଦେବୁ, ସେ କଟିଗଲା, ଦେଖିଲୁ?
ଏଇଟା ଗୋଟେ ବେବିର ଚିତ୍ର କରିଦବା।
ଧନ ଏଥର ଏଥିରେ ପାଠ ପଢିବ।
ଏଇଟା କିଏ?
କି ସୁନ୍ଦର ବାବା ଡ୍ରଇଂ କରୁଛନ୍ତି।
ଏଇଟା କିଏ? ବେବି।
କୋଉଟା ଡିଲେଟ୍ କରିବୁ?
ହଜେଇବୁନୁ।
ମଗେଇଲି, ମୁଁ କହିଲି ଚଘଡ଼ି ସହିତ କେତେ ଇଏ କରିବ। ଏଇଟା ମଗେଇଦେଲା, ଏଇଠୁ ମାରିଲେ ଏଇଟା ଡିଲେଟ୍ ହେଇଯିବ ସବୁ। ସେ ତାର ଗାରେଇବ, ପେନ୍ ଧରିବା ବି ଶିଖିବ। ଆଉ ଖାତା ଏତେ ଦରକାର ନାହିଁ, ହେଲା।
ପଳେଇଲା।
ତ ଫାଇନାଲି ଆମର ଏତିକି ଆମ୍ବ ତୋଳିଲା, ଆଉ 10-12ଟା ଖଣ୍ଡେ ଗଛରେ ଅଛି, ଆଉ 50-60 ଖଣ୍ଡେ ହେଇଥିବ। ଆଉ ଏତିକି ଫାଇନାଲି ଆମ ଗଛରେ ଆମ୍ବ, ଫାର୍ଷ୍ଟ ଟାଇମ୍ ଗଛରେ ଆମ୍ବ ବାହାରିଲା। ମାନେ ଗୋଟେ ଅଲଗା ପ୍ରକାର ଖୁସି, ଏତେ ଦିନ ପରେ, ମାନେ ଫାର୍ଷ୍ଟ ଟାଇମ୍ ଗଛରୁ ଆମ୍ବ। ମାନେ ଯାହାର ସିନା ଗଛ ଅଛି ଅଛି ସେମାନଙ୍କୁ କିଛି ଲାଗୁନି, ତ ଆମେ ଫାର୍ଷ୍ଟ ଟାଇମ୍ ଗଛ ନିଜର ରୁଆ ହେଇଥିଲା, ସେଇଥିରୁ ଆର ବର୍ଷ 2ଟା ଆମ୍ବ ହେଇଥିଲା, ଏ ବର୍ଷ ଏତିକି ଆମ୍ବ ଆମର ବାହାରିଛି। ତ ମାନେ ଅଲଗା ପ୍ରକାରର ଖୁସି। ଓମ୍ ଥିଲେ ତ ପୁରା ସିଏ ବି ଖୁସି ହେଇଥାନ୍ତା। ତ ତା ପାଇଁ 10-12ଟା ଆମ୍ବ ଛଡ଼ା ହେଇଛି ଗଛରେ, ସିଏ ଆସିଲେ ସେଇ ଟାଇମ୍ରେ ତୋଳା ହବ, ଆଉ ସିଏ ତାର ଖୁସି ମାନେ ସେ ଅଲଗା ପ୍ରକାର ଆମ୍ବ ଗଛ ଲଗେଇବା କଥା। ଓମ୍ ବି ଛୋଟଟା ଥିଲା, ସିଏ ହିଁ ତା ଜେଜେବାପାଙ୍କୁ ବାପାଙ୍କୁ କହିଥିଲା କି ବାପା ଲଗାଅ ଆମ୍ବ ଗଛ ଗୋଟେ, ଆମେ ବି ଆମର ଆମ୍ବ ତୋଳିବା। ତ ତା ପାଇଁ ନନା କେତେ ଛାଡ଼ିଛନ୍ତି ଆମ୍ବ, ଆସିଲେ ସେମାନେ ଜେଜେବାପା ନାତି ଆମ୍ବ ତୋଳିବେ। ତ ମୋ ତଣ୍ଟି ଟିକେ ପୁରା ଥଣ୍ଡା ଜୋରେଇକି ବସିଯାଇଛି, ଖାଲି ଖିଚଖିଚ ହେଉଛି, କୁଣ୍ଡେଇ ହେଉଛି, କାଶ ଥଣ୍ଡା ସବୁ ଲାଗି ରହିଛି। ଭାଇରାଲ ଦେହ ତ ଜମା ବି ଭଲ ରହୁନି, ଗୋଟେ ପରେ ଗୋଟେ ଖାଲି ଦେହ ଖରାପ ବାହାରି ଚାଲିଛି। ତ ଯାଉଛି, ଏବେ ତ ସନ୍ଧ୍ୟା ଟାଇମ୍, ତ ଯାଉଛି ବେବିକି ଖୁଆଇବି। ତ ବ୍ଲାକ୍ ସଲ୍ଟ ଟିକେ ଛିଞ୍ଚି ଦେଇକି ତାକୁ ଏମିତି ଏମିତି ଗୋଳେଇ ଦିଆହେଲା। ଆମ୍ବ ମୁଁ କାଟି ଦେଇଛି, କାଟିକି ତାକୁ ବଢ଼ିଆ ସେ ଛୋଟ ଛୋଟ ପିସ୍ କରିଦେଇଛି କଞ୍ଚା ଆମ୍ବ। ବ୍ଲାକ୍ ସଲ୍ଟ, ମୁଁ ଏଥିରେ ଲଙ୍କା ଗୁଣ୍ଡ ନେଉନି, ଟୋଟାଲ୍ ନେଉନି। ଏବେ ଗୋଟେ ଖାଇବାକୁ ପାଟିରୁ ଖାଲି ନାଳ ହୋଇଗଲାଣି।
ମାମା କେତେ?
ବେବି।
କେତେ? ମୁଁ ଜାଣିଛି।
ଟିକେ କ୍ୟାମେରା ଟିକେ କ'ଣ ଝାପ୍ସା ଝାପ୍ସା ଆସୁଥିଲା, ପୋଛିଦେଲି। ମୋ ଭଳିଆ କିଏ ଏମିତି ଆମ୍ବ ପ୍ରେମୀ, କଞ୍ଚା ଆମ୍ବ ଏମିତି ଖାଲି କାଡୁ କାଡୁ ଚୋବେଇ ଯାଆନ୍ତି? ଲୁଣରେ ମୁଁ ଖାଲି ବ୍ଲାକ୍ ସଲ୍ଟ ଦେଇଛି, ଲଙ୍କା ଫଙ୍କା କିଛି ଦେଇନି। ଏମିତି କିଏ କିଏ ଚୋବେଇ ଯାଆନ୍ତି, କମେଣ୍ଟରେ କୁହନ୍ତୁ। ମୁଁ ଖାଇଦେଉଛି, ଦେଖନ୍ତୁ କେତେ ବଡ଼ଟେ। ଆମ୍ବ ସିଜିନରେ ଆମ୍ବ, କଞ୍ଚା ଆମ୍ବ ଖାଇନାହାନ୍ତି ତ କିଛି କି ଖାଇନାହାନ୍ତି। ବହୁତ ଟେଷ୍ଟି। ମୋତେ 5 7ଟା ଆମ୍ବ ଦେଇଦେଲେ ବି ମୁଁ କାଟିକି ଖାଇଦେବି। ଏତେକ ଯାକ ଖାଇଲିଣି, ପୁଣି ଏଇଟା। ଆହା ବେବି, କି ଟେଷ୍ଟି! ତ ସ୍ଲେଟ୍ କୋଉଠି ରଖିଲୁ?
ଏଇଠି ଗଲେ।
ହେଇଗଲେ ରଖିଦେଇଛୁ।
ନାଇଁ, ଡାକିନି।
ଆମର ଲାଇନ୍ ନାହିଁ। ଆମ ଲାଇନ୍ ଭାରି ପ୍ରୋବ୍ଲେମ୍ କଲାଣି, 4-5 ଦିନ ହେଇଗଲାଣି। ବହୁତ ହଇରାଣ କରୁଛନ୍ତି ଲାଇନ୍ ବାଲା ମାନେ ଆମକୁ। କେତେ ଗରମ।
ଏଇଟା କଣ ଗୋଟେ ମାମା? ମାମା, ଏଇଟା କଣ ଗୋଟେ?
କୋଉଟା କଣ ଗୋଟେ ଲୋ?
ଏଇଟା।
ଏଟା କିଛି ନୁହେଁ।
ଏଇଟା।
କିଛି ନୁହେଁ। ଆମେ ଆମ୍ବ ଖାଇବା, ଆମ୍ବ, ଆମ୍ବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ତା ସ୍ଲେଟ୍ଟା, ଯାହାର ପ୍ରାଇସ୍ ଅଛି ମୋର 170, 170 ଟଙ୍କା। ମୁଁ ବେଶୀ କଷ୍ଟର ଅର୍ଡ଼ର କଲିନି, କାରଣ ଛୋଟ ପିଲା, ତାକୁ ଭାଙ୍ଗି ଭୁଙ୍ଗା ଦେବ କି କ'ଣ। ମୁଁ ୟାର ଅଛି ଭଲ ଆହୁରି ଅଧିକା ରେଞ୍ଜର। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ତ ବହୁତ ହି ବଢ଼ିଆ ଅଛି। ଦେଖୁଥିବେ ସ୍ଲେଟ୍ଟା ନା ଦେଲୁ ବେବି। ଏଇଟା ଏଇଠି ଆପଣଙ୍କର ବେବିରୁ ରହ, ଏଇଠି ଆପଣଙ୍କର ସେ ପେନ୍ ରହୁଛି, ପେନ୍ ଗୋଟେ ରହୁଛି, ପେନ୍ ଟାଇପ୍ର। ତ ଆପଣ ତାକୁ ବାହାର କଲେ ଏଥିରେ କିଛି ବି ଲେଖିଲେ, ମୁଁ ଓଡ଼ିଆରେ ଲେଖୁଛି। ଫାର୍ଷ୍ଟ ଲେଖିଲି ମା। ଦେଖୁଥିବେ, ମୁଁ ମୋର ଲେଖିଲି। ତାପରେ ଏଠୁ ଡିଲେଟ୍ ଅପସନ୍। ବେବି, ଟିକେ ରହ। ହଁ, ତ ତାର ବି ମୁଁ ସୁଇଚ୍ ଦେଖେଇଥିଲି। ଏଇଟାକୁ କଲେ ଏଇପଟକୁ ଜଷ୍ଟ ଦେଖନ୍ତୁ, ଏଇ ସୁଇଚଟା ଏଇପଟକୁ ଜଷ୍ଟ ଏମିତି କରିଦେଲେ ତାପରେ ଲେଖା ହବ ମା। ମା ଲେଖିଲି, କିନ୍ତୁ ଆଉ ଡିଲେଟ୍ ମାରିଲେ ସେ ଡିଲେଟ୍ ହଉନି। ହଁ, ନାଇଁ। ତ ମାନେ ଏଇଟା ମତେ ଏତେ ହେଲ୍ପଫୁଲ ହେଲା କି ମାନେ ଫାର୍ଷ୍ଟ ଟାଇମ୍ ବେବି କିଛି ମାନେ ଫୋନ୍ ନ ଦେଖିକି ଖାଇଛି, ଯୋଉଟା କି ତାକୁ ମୁଁ ଖୁଆଇବା ପାଇଁ ଫୋନ୍ ନିହାତି ଦରକାର। ଫୋନ୍ ଦେଖିଲେ ହିଁ ସେ ଖାଏ, କିନ୍ତୁ ଏବେ ଆଉ ନାହିଁ, ସେ ଜିନିଷ ନାହିଁ। ସେ ବସିକି ତାର ସେଥିରେ ଡ୍ରଇଂ କଲା, ସେ ତାର ଗାରଉଛି। ତାକୁ ତ ଏବେ ଆସିନି ନା ପାଠ ପଢି, ତ ଯାହା ବି ହଉ ସେ ଗୋଟେ ଗାରେଇଲା, ଇଏ କଲା, ଆରାମସେ ସେ ବସିକି ଖାଇଲା ବି, ଖୁସିରେ ଖାଇଛି। ତ ମତେ ବହୁତ ଭଲ ଅପସନ୍ ଏଇଟା ଗୋଟେ ମିଳିଲା, ମାନେ ବଢିଆ ଜିନିଷଟା ମତେ ମିଳିଗଲା। ମୁଁ ଭାବି ବି ଥିଲି କି ହଁ, ଭଲ ୟୁଜଫୁଲ୍ ହବ, କିନ୍ତୁ ଆକ୍ଚୁଆଲି ସତରେ ବହୁତ ୟୁଜଫୁଲ୍ ଜିନିଷଟା, ଛୁଆଙ୍କ ପାଇଁ ବହୁତ ବଢିଆ ଜିନିଷଟା। ଏମିତି ଆପଣ ସ୍ଲେଟ୍ କିଣିବେ, ସ୍ଲେଟ୍ ସହିତ ଫାଷ୍ଟ ତ ଛୁଆ ଶିଖିବା ପାଇଁ ସ୍ଲେଟ୍ କିଣିବାକୁ ପଡ଼ିବ, ତାପରେ ଚକଖଡ଼ି, ତା ସହିତ ଚକ୍ ଫଡ଼ି କେତେବେଳେ ଖାଇ ଦଉଥିବେ, ପାଟିରେ ପୁରେଇ ଦେବେ, କେତେବେଳେ ଚୋବେଇ ଦେବେ, କେତେବେଳେ କ'ଣ ବି ହଉଛି, ନାକରେ ପୁରେଇ ଦଉଛନ୍ତି ଛୁଆ, ବହୁତ ସାରା ପ୍ରୋବ୍ଲେମ ହୁଏ। ତାକୁ ଗାରେଇକି ଦେହ ସାରା ମାରିଦେବେ, ଏଇ ଟାଇପର ହୁଏ। ତ ଏତେ ଝିଞ୍ଝଟ ନାହିଁ, ବିନ୍ଦାସ ବସିଲା, ଲେଖିଲା। ଆଜ୍ଞା, ହଁ, ତମ ବ୍ୟାଗରେ। ଆଜ୍ଞା, ସେ ତାର ପୁରା ପୁରେଇ ଦେଲା। ଏଇଟା ଆଉ ଇଏ କରିବାନି, ଡିଲେଟ୍ ହେଇଗଲା, କ୍ଲିୟର ହେଇଗଲା ପୁରା। ତାପରେ ତମେ ପୁଣି ଯେତେବେଳେ ପଢିବ ସେତେବେଳେ ତମ ବ୍ୟାଗରେ ପୁରେଇ ଦେଲି। ମୋ ବେବିର ବ୍ୟାଗ ହେଇଗଲା, ସ୍ଲେଟ୍ ହେଇଗଲା, ପେନ୍ ହେଇଗଲା, ସେ ଏବେ ସ୍କୁଲ ଯିବ, ରେଡି।
ମୁଁ ହେଲେ ବ୍ୟାଗ ପିନ୍ଧିବି।
ତୁ ଏବେ ବ୍ୟାଗ ପିନ୍ଧିବୁ?
ମୁଁ ହେଲେ କୋଉ ଯିବି?
ତମେ ଏବେ ବ୍ୟାଗ ପିନ୍ଧିବ? ସରି, ମୁଁ ତୁ କହିଦେଲି। ମୋ ବେବି ଏବେ ମତେ ଅଟୋମେଟିକ, ଛୁଆଙ୍କୁ ସବୁ ଶିଖା ହୁଏ, ତୁମେ କର, ଆଜ୍ଞା କର, ଆପଣ କର। ମୋ ପୁଅ ଅଟୋମେଟିକ ସେ ସମସ୍ତଙ୍କୁ ତୁମେ ତୁମେ କରୁଛି, ଏମିତିକି ମତେ ବି ସେ ତୁମେ କରୁଛି। ତ ମୋ ବେବି ରେଡି ବ୍ୟାଗ୍ ପିନ୍ଧିକି। ବେବି, କୁଆଡେ ଯାଉଛ ତମେ? ତା ଦେହଟା ବହୁତ ଦିନ ପରେ ଭଲ ହେଇଗଲା, ଭଲ ଅଛି ଏବେ ସେ ଟିକେ। ସେ ଆଉ କିଛି ବି କହୁନି, ତା ଖୁସି ତାର ପୁରା ମାନେ ଅଲଗା ପ୍ରକାର ଖୁସି ଅଛି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ତ ଆପଣ ନିହାତି ଏଇଟାକୁ ଅର୍ଡର କରନ୍ତୁ। ବହୁତ ହି ବଢିଆ ଜିନିଷଟା, ବହୁତ ହି ବଢିଆ। ଲିଙ୍କଟା ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ସେଥିରୁ ଯାଇକି ଅନଲାଇନ ଅର୍ଡର କରିପାରିବେ। ୟା ତ ବହୁତ ଭେରାଇଟି ଅଛି, ଆଉ ତାର କିଛି କାମ ନାହିଁ, ଏଟା ଖାଲି ସବୁବେଳେ ଏନି ଟାଇମ୍ ବସିକି ପଢିବ, ପଢ। ଏ ବି ବହୁତ ହାଲକା ଅଛି, ବହୁତ ହି ହାଲକା, ନାହିଁ କି ଓଜନ ଅଛି। ତାପରେ ଉପରଟା ତାର କାଚ ନାହିଁ, ମାନେ ଯଦି ପଡିଗଲା ଭାଙ୍ଗିଯିବ, ଫାଟିଯିବ, ସେ ଡର ଟୋଟାଲ ନାହିଁ। ଏଟା ଜରି ମାନେ ପ୍ଲାଷ୍ଟିକର ହିଁ ଅଛି ପୁରା ଟୋଟାଲଟା, ତ ଭାଙ୍ଗିବାର ଚାନ୍ସେସ୍ ନାହିଁ। ସେ ମାନେ ପ୍ଲାଷ୍ଟିକ ବି ହାର୍ଡ ପ୍ଲାଷ୍ଟିକ ନାହିଁ। ଏମିତି କଣ କହିଲେ ଦେଲି ବାବା, ଏମିତି ଏମିତି କଲେ ବି କିଛି ବି ଟେନସନ ନାହିଁ, କିଛି ଏମିତି ହଉନି, ଭଲ ଅଛି। ବାଇ କହ, ବାଇ କହ।
Bye.
କଇଟା ଆଣିବ?
ଆଣିବ।
କଇଟା ବହୁତ ବଢିଆ, ତତେ ବଢିଆ ଲାଗିଲା ବେବି? ହୁଁ, ମାମାଙ୍କୁ thank you କହ।
Mama, thank you.
Welcome.
Welcome.